ବୋତଲ। ଆନ୍ଧ୍ରା ଫାନ୍ଧ୍ରା ଆଳୁ ଟମାଟୋ କାହିଁ ଖାଇବା? ଆମେ ତ ଚାର ଗଛ ଲଗେଇକି ଖାଇବା।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଆଉ ଦେଖିପାରୁଥିବେ, ପୁରାପୁରି ସୂର୍ଯ୍ୟ ଦେବତା ପୁରାପୁରି ଅସ୍ତ ହେଇ ଆସିଲେ ନା। ଆଉ ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ ହଉଛି। ଆଉ ଟାଇମ୍ ହେଇଗଲା ନା 5 ବି। ଆଉ ଦେଖିପାରୁଥିବେ, ମୁଇଁ ବାହାରି ଗଲୁ। ତ ଆପଣମାନଙ୍କୁ ଆଜି ନୂଆ ନୂଆ ଜାଗା ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ବୁଲିଯିବା। ଦେଖିପାରୁଥିବେ, ଆଜି ଆମେ କାହାରେ ଯାଉଛୁ ନା, ଆଜି ଆମେ ବର୍ତ୍ତମାନ ଦେଖିପାରୁଥିବେ ଏଇ ସାଇକେଲରେ ଯିବୁ। ଆଉ ସାଇକେଲରେ ଗଲେ ତାର ମଜା ଅଲଗା। ସାଇକେଲରେ ମୁଁ ବସିଗଲି। ଆଉ ବାଟରେ ଆସୁଥିଲୁ, ଦେଖିପାରୁଥିବେ ବଡ ବନ୍ଧଟେ ପୁରାପୁରି ଅଛି ଆମ ଆଡେ। ବନ୍ଧ ଦେଖିପାରୁଥିବେ, ବର୍ଷା ଯୋଗୁ ପାଣି ଫୁଲ ହେଇଯାଇଛି ନା। ଆମ ଆଡେ ସବୁ ପ୍ରାୟତଃ ଛାତ, ଟାଇଲ, ଆଜବେଷ୍ଟର ଏଗୁଡା ସବୁ ଘର ଅଛି। ଫାଇନାଲି ସାଙ୍ଗମାନେ, ଯୋଉ ଜାଗାକୁ ଆକ୍ଚୁଆଲି ପହଞ୍ଚିବା କଥା ପହଞ୍ଚି ଆସିଲୁ। ସାଇକେଲ ସେଇଠି ସାଇଡ୍ କରିଦେ, ଆଉ ଟିକେ ଇଆଡକୁ ସାଇଡ୍ କରିଦେ, ଗାଡି ମଟର ଆସୁ ଭାରି। ଆଉ ଜାଗାଟା ଦେଖିପାରୁଥିବେ, ଏଇ ଜାଗାକୁ ବର୍ତ୍ତମାନ ଆମେ ଆସିଥିଲୁ। ଆଉ ଏଇ ଜାଗାରେ କଣ ହୁଏ କଣ କିଛି ଆପଣମାନଙ୍କୁ ସବୁ କିଛି କହିବେ ଏଇ ଜାଗାରେ। ତ ଚାଲନ୍ତୁ, ଭିତରକୁ ଚାଲିଯିବା। ଫାଷ୍ଟ ଆମେ ଏଇ ଜାଗାକୁ ଯିବା। ଏଇ ଜାଗାରେ କଣ ହୁଏ ଆପଣମାନଙ୍କୁ ସବୁ କିଛି କହିବି। ଏଇ ଭିତରେ ଚାଲ କଣ ହୁଏ। ଆମର ଏଠି କଣ ହୁଏ ନା, ଆମର ଏଠି ଯଜ୍ଞ ହୁଏ। ତ ଏଇ ଯଜ୍ଞ ହେଲେ ଆମର ଏଇଠି ଆମର ଯଜ୍ଞଟା ହେଇଥାଏ। ଆମର ଏଇଠି ବର୍ତ୍ତମାନ ଟିକେ ସଫାସୁତୁରା ହେଇନାହିଁ। ଆଉ ଦେଖିପାରୁଥିବେ, ଜାଗା ପୁରାପୁରି ଅତି ସୁନ୍ଦର ହେଇଯାଇଛି। ଆଉ ଯେତେବେଳେ ଯଜ୍ଞ ଷ୍ଟାର୍ଟ ହୁଏ, ପୁରାପୁରି ଏଇଟା ପରିଷ୍କାର ପରିଚ୍ଛନ୍ନତା ହେଇଥାଏ। ତ ଏଇ ଭିତରକୁ ବର୍ତ୍ତମାନ ଆମେ ଯିବା। ଆକ୍ଚୁଆଲି ଭିତରେ କଣ କରାଯାଏ କଣ କିଛି ନାହିଁ, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିଦେବି। ଆଉ ଏଠି ଦେଖିପାରୁଥିବେ, ଆଉ ଗୋଟେ ଜିନିଷଟା ଆପଣଙ୍କୁ ଦେଖେଇ ଦଉଛି, ଗୋଟେ ଭଲ ଜିନିଷଟେ ନା। ଆକ୍ଚୁଆଲି ଲୋକମାନେ ପାଣି ମାନେ ଅସୁବିଧା ଯୋଗୁଁ କୋଉ ଭଳିଆ ମାନେ ଲଗାଉଛନ୍ତି ଦେଖିପାରୁଥିବେ। ଏଇଟାକୁ ଆମ ଆଡ଼େ କୁହାଯାଏ ଏଲୋ ପଏଣ୍ଟ ବିନା। ତ ଏଇଟା ଦେଲା ମାନେ ଏଇଟା ପାଣି ସବୁଆଡ଼େ ଯାଉଛି। ଦେଖିପାରୁଥିବେ, ସେଆଡ଼େ ଆମର ଧାନ ଚାଷ ଆଡ଼େ ମାଡୁଛି। ଆଉ ଏଇଟା ପ୍ରାୟତଃ ଆମ ଏରିଆ ଆଡ଼େ ସବୁଆଡ଼େ ଚାଲି ସାରିଲା। ଏଲୋ ପଏଣ୍ଟ ହେଲା, କେନ୍ଦା ହେଲା, ଏଗୁଡ଼ାକ ସବୁ ଆମର ଚାଷୀ ଭାଇମାନେ ସବୁ ୟୁଜ୍ କରୁଛନ୍ତି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଢୁକିଲୁ। ଚାଲ, ବାଟ ଖୋଲ। ତ ବର୍ତ୍ତମାନ ବାଟ ଖୋଲବାନି ଆମର। ଚାଲନ୍ତୁ। ଆଉ ବଢିଆ ପୁରା ବି କଲର ଫଲର ମାରା ହେଇଛି ଗେଟ୍ ରେ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ବାଟ ଖୋଲା ହେଇଛି। ଯେହେତୁ ଏଇଟା ଦରକାର ନାହିଁ ପଡେ, ତ ସେଥିପାଇଁ ଏଇଟା ଗୋଟେ ବାଟ ଖୋଲା ହେଇଛି। ଏଟାକୁ ଆମେ ଲକ୍ କରିଦେବା, କାହିଁକି ନା ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ବାହାରେ ନା ତ ଭିତରକୁ, ସେଥିପାଇଁ। ଆଉ ଏଇ ପରିବେଶ ଦେଖିଲେ ପୁରା ବି ବଢିଆ ଲାଗୁଛି। ଆଉ ଦେଖିପାରୁଥିବେ, ପୁରା ଭିତରକୁ ଢୁକିଲେ ମାନେ କେତେ ପରିଷ୍କାର ପରିଚ୍ଛନ୍ନତା ରଖିଛନ୍ତି। ଆଉ ଏଠି କଣ ହୁଏ ଆକ୍ଚୁଆଲି ମୁଁ ଆପଣଙ୍କୁ ସବୁ କିଛି କହିବି। ଯୋଉ ପାଣିଟା ଆକ୍ଚୁଆଲି ଆସୁଛି, ତ ସେଇ ପାଣିରେ କଣ ହଉଛି ନା ଏଇ ଚାଷ ଗୁଡାକ ସବୁ ହଉଛି। ତ ବାବା ମଧ୍ୟ ଏଠି ଅଛନ୍ତି, ତାକୁ ମଧ୍ୟ ଆମେ ସାକ୍ଷାତ କରିବା। ଚାଲନ୍ତୁ।
କୋଉ ବାବା?
ଆଜ୍ଞା। ବର୍ତ୍ତମାନ ଦେଖିପାରୁଥିବେ ଆମ ଗହଣରେ କିଏ ଅଛନ୍ତି। ଦେଖିପାରୁଥିବେ, ମଠର ବର୍ତ୍ତମାନ ସେ ମାନେ ସବୁ କିଛି ବୁଝୁଛନ୍ତି। ଯେତେ ଚାଷ ବାସ ସବୁ ଏଇଠି ଦେଖିପାରୁଥିବେ, ସବୁ କିଛି ଏଇ ବାବା ବୁଝୁଛନ୍ତି। ତ ତାଙ୍କୁ ବି ମଧ୍ୟ କିଛି ପଚାରବା ଏ ବିଷୟରେ, କଣ କେମିତି ଏଠି କଣ ଚଲଉଛନ୍ତି, କେମିତି ଚାଷ ବାଡ଼ି କଣ କରୁଛନ୍ତି। ବାବା, ଆପଣଙ୍କ ନାଁଟା ଟିକେ କହିଦେବେ।
ଭାସ୍କର ପ୍ରଧାନ।
ବାବାଙ୍କ ନାମ ହଉଛି ଭାସ୍କର ପ୍ରଧାନ।
ଜୀବଟା ଆମେ ଜନ୍ମ ହେଇତି ମା ପେଟରୁ ବୋଲେ ଆମେ ମା ପେଟରେ ଥାଇକି ଡାକୁଥିଲେ। ଆମେ ନିଶ୍ଚିତ ଭାବେ ହରିଙ୍କୁ ଟିକେ ଡାକିଲେ ଯାଇକିରି ପାର ପାଇବା। ଜୀବର ସ୍ୱଧର୍ମ ଭାବ ହରିଚରଣେ ସମର୍ପିତ। ଏ ଆଶ୍ରମର ନିୟମ ହେଲା ନିଷ୍କାମ ଭାବରେ ନିତ୍ୟ କର୍ମ କର।
ଆଜ୍ଞା। ବାବା ଗୋଟେ କଥା କହୁଥିଲେ ଯେ ଆମେ ଯାହା ବି କରନ୍ତି, ଯାହା ବି ଯୋଉ କାମରେ କରନ୍ତି ନା କାହିଁକି, ଆମେ କିଛି ସମୟ ଠାକୁରଙ୍କ ପାଇଁ ସମୟ ଦେବା ଏବଂ ଆମର ସେଇ ଆମର ଶରୀର ଲାଗି।
ମେହନତି ଇଏ କରିବା। ମାନେ ଶରୀର ଲାଗି।
ବାବା କହୁଛନ୍ତି ଯେ ଦେଖିପାରୁଥିବେ, ଏତେ ବଡ ଏରିଆ ଯାକ ସେ ଏକଲା ହିଁ ହ୍ୟାଣ୍ଡେଲ କରୁଛନ୍ତି। କଣ ପାଇଁ? କାରଣ ତାଙ୍କ ଶରୀର ଠିକ ରହିବା ପାଇଁ। ଏଇଟା ଆପଣ ସବୁ ବାଇଗଣ ଚାଷ କରିଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବାବା ସବୁ ଏଇଭଳିଆ ଚାଷ କରିଛନ୍ତି। ଆଉ କଣ କଣ ଚାଷ କରିଛନ୍ତି ଦେଖିପାରୁଥିବେ, ବାଇଗଣ ଚାଷ ଏଗୁଡାକ ଆପଣ ସବୁ ମାନେ ନିଜେ କରୁଛନ୍ତି?
ହଁ, ନିଜେ।
ଆଉ ଦେଖିପାରୁଥିବେ, ବାବା ନିଜେ ସବୁ ଏଗୁଡାକ କରୁଛନ୍ତି। ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କୃଷି କ୍ଷେତ୍ରକୁ କେହି ଧ୍ୟାନ ଦଉନାହାନ୍ତି। ବାବା ଆଉ ଗୋଟେ ଜିନିଷ କହୁଛନ୍ତି ଯେ ସେ ବଜାରରୁ କିଛି ଜିନିଷ କିଣନ୍ତି ନାହିଁ, ଏଇ ସବୁ ଜିନିଷ ସେ ନିଜେ ପ୍ରସ୍ତୁତ କରନ୍ତି, ସବୁ ନିଜେ ହିଁ ତିଆରି କରିଥାନ୍ତି। ଏବଂ ବଜାର ଠାରୁ ସେ କିଛି କହୁଛନ୍ତି ଯେ ବଜାର ଠାରୁ ସେ କିଛି ଜିନିଷ କିଣନ୍ତି ନାହିଁ।
କେମିକାଲ ଆନ୍ଧ୍ରା ଫାନ୍ଧ୍ରା ଆଳୁ ଟମାଟୋ କାହିଁ ଖାଇବା? ଆମେ ତ ଚାର ଗଛ ଲଗେଇକି ଖାଇବା। ଭେଣ୍ଡି, ଟମାଟୋ, ଗୁଆଁର, ଝୁଣୁଗା ସବୁ।
ଦେଖିପାରୁଥିବେ, ଏଠି ନଡିଆ ଗଛ ହେଲା, ଆମ୍ବ ଗଛ ହେଲା, ବିଭିନ୍ନ ପ୍ରକାର ବୃକ୍ଷଲତା ଏଠି ଲଗା ହେଇଛି। ଆଉ ଏଠି ବହୁତ ବର୍ଷ ଧରି ଏଠି ଗୋଟେ ଆମର କୂପଟେ ଅଛି। ଆଉ ଦେଖିପାରୁଥିବେ, ସେଇଠୁ ବି ମାନେ ଆମର ୟୁଜ କରାଯାଏ। ବହୁତ ବର୍ଷ ଧରି ଏଇଟା ମାନେ ଆଉ ପୁରୁଣା କାଳରୁ ଏଇଟା ରହିଅଛି। ଯାହା ବି ହଉ, ଦେଖିବାକୁ ବର୍ତ୍ତମାନ ମିଳୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଣି ବି ମଧ୍ୟ ସେଠାରେ ଅଛି। ଏଟା ବହୁତ ପୁରୁଣା ହେଇଗଲା ନା, ବହୁତ ବର୍ଷ ଧରି ଏଟା ପୂର୍ବ ପୁରୁଷରୁ ଏଟା ରହିଅଛି। ଆଉ ଆଗ କାଳରେ ଦେଖିପାରୁଥିବେ, ଏସବୁ ଆମ ଆଡେ କୁହାଯାଏ ଏଟା ଟେଣ୍ଡା ବାହାଳ। ଆପଣଙ୍କର ଇଆଡେ କଣ କୁହାଯାଏ ଟିକେ କମେଣ୍ଟ କରିବେ। ନହେଲେ ଆଗ କାଳରେ ସବୁ ଏଇଭଳିଆ ସବୁ ଟେଣ୍ଡା ବାହାଳ ଦ୍ଵାରା ବାହୁଥିଲେ ଆମର ଯେତେ ଆମ ଚାଷୀ ମାନେ। ଆଉ ଦେଖିପାରୁଥିବେ, ବାବା ଯେହେତୁ ଚାଷ କରିଛନ୍ତି ମାନେ ଟିକେ ଦେଖିଦେବା କେମିତି କ'ଣ ହେଇଛି। ଆଉ ଚାଷ, ବାବା ଚାଷ କଲେ ମାନେ ତ ବଢ଼ିଆ ହବ। ଦେଖିପାରୁଥିବେ, ପୁରା ବି କଳାମନ୍ଦା ବସି ସାରିଲା ନା। ବାବା ବି ଜାଣିଛନ୍ତି, ବାବା ବି ଚାଷ ବିଷୟରେ ସବୁ କିଛି ଅଭିଜ୍ଞତା ତାଙ୍କ ମଧ୍ୟରେ ଅଛି ମଧ୍ୟ। ଆଉ ଦେଖିପାରୁଥିବେ, ଆଜି ପାଣି ହଡୁ ଆସୁଛି, ଆପଣଙ୍କୁ ତ ଦେଖେଇଥିଲି ପାଣି ଯାକେ ମାରିଲା। ଦେଖିପାରୁଥିବେ, ନଡ଼ିଆ ଗଛ ଟୋଟାଲ ଏରିଆଟା ଅଛି, ଟୋଟାଲ ବଢ଼ିଆ ସୁନ୍ଦର ଲାଗୁଛି ପରିବେଶଟା, ଦେଖିପାରୁଥିବେ। ଆଉ ଏଠି ପ୍ରତ୍ୟେକ ଦିନ ରୁହନ୍ତି, ମାନେ ବାହାରୁ ଆସିନା କିଛି ଲୋକ ବି, ବାବା ମାନେ। ଆଉ ମେନ୍ ସିଏ କିନ୍ତୁ ବର୍ତ୍ତମାନ ଏଇନେ ବୁଝୁଛନ୍ତି ଏରିଆଟାକ ଟୋଟାଲ। ତ ଆମ ଗାଁରେ ଆକ୍ଚୁଆଲି ଯାହା ବି ହଉ ଖୁସିର କଥା, ମଠ ଗୋଟେ ଅଛି ଆମର ଏଠି। ଯଜ୍ଞ ହୁଏ, ନାମ ସଂକୀର୍ତ୍ତନ ହୁଏ, ବହୁତ ମାନେ ମଜା ଲାଗେ। ଯୋଉଦିନ ଆମ ଆକ୍ଚୁଆଲି ଯଜ୍ଞ ହବ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ ଲାଇଟିଂ ବି ଟିକେ କମି କମି ଆଇଲା ନା, ଟାଇମ୍ ବି ହେଇଗଲା ନା। ତ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ଦେବତା ମଧ୍ୟ ଧୀରେ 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 ଅସ୍ତ ହେଇସାରିଲେ ନା। ତ ଆମେ ଘରକୁ ବର୍ତ୍ତମାନ ବାହାରି ଯିବା। ଏଇ ଦୁଇଟା ଆଗ କବାଟ ଦେଇଦେବା। କିଏ ମେଲେ ଦେଇତି ଏଟା ହେଟା ଦେଇଦେ, ହେଟା ଦେଇଦେ। ଗୋଟେ ଆମେ ଯିବା ନା। ହେଟା ଟୋଟାଲ ଦଉଡ଼ିଟା ବାନ୍ଧେ। ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲା ନା ଯେହେତୁ, ଆଉ ଲାଇଟିଂ ବି ଟିକେ କମିଗଲା ନା, ତ ଆମେ ଦୁହେଁ ଯାକ ବର୍ତ୍ତମାନ ବାହାରି ଗଲୁ। ଆମ ସାଇକେଲରେ ବର୍ତ୍ତମାନ ଯିବୁନି। ବର୍ତ୍ତମାନ ଦେଖିପାରୁଥିବେ, ଆମର ସାଇକେଲ ପୁରା ବି ଜବରଦସ୍ତ ହେଇଛି। ଏଇ ସାଇକେଲ ମାଧ୍ୟମରେ ଆମେ ସବୁଆଡ଼େ ଯାଉଛୁ। ଆଉ ଦେଖିପାରୁଥିବେ, ଚାଲନ୍ତୁ ବର୍ତ୍ତମାନ ଯିବା। ଓ ଭାଇ, ଆଉ ସାଇକେଲ ବସବାଟା ତାର ଗୋଟେ ମଜା ଅଲଗା। ଆପଣମାନଙ୍କୁ ତ ସବୁ କିଛି ଆମର ମାନେ କୋଉ ଭଳିଆ ମଠ, କୋଉ ଭଳିଆ କିଛି ଆପଣମାନଙ୍କୁ ସବୁ କିଛି ଦେଖେଇଦେଲି। ଆଉ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା କିଛି ମାତ୍ରାରେ ଯଦି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।